ଶ୍ରୀମନ୍ଦିରକୁ ଅବରୋଧ କରୁଥିବା ବଡ଼ଦାଣ୍ଡର ସମସ୍ତ ହୋର୍ଡିଂ, ମୋବାଇଲ ଟାୱାର ହଟାଯିବ। ବଡ଼ଦାଣ୍ଡରେ ବର୍ଷସାରା ଆମିଷ ବିକ୍ରି ବନ୍ଦ ରହିବ। ଗତକାଲି ବସିଥିବା ରଥଯାତ୍ରାର ଶେଷ ପ୍ରସ୍ତୁତି ବୈଠକରେ ଯୋଗଦେଇ ଏହି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରଥଯାତ୍ରାରେ ରଥ ଉପରେ ସୀମିତ ସଂଖ୍ୟକ ସେବାୟତ ରହିବା ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ରଥଯାତ୍ରା ସମୟରେ ଅସୁରକ୍ଷିତ କୋଠାଗୁଡ଼ିକୁ ସିଲ୍ କରିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି।
ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ଚଳିତ ବର୍ଷ ରଥଯାତ୍ରା ପାଇଁ ଶେଷ ପ୍ରସ୍ତୁତି ବୈଠକ। ବୈଠକରେ ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କରାଯିବା ସହ ନିଆଯାଇଛି ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବଡ଼ଦାଣ୍ଡରେ ଥିବା ଅନେକ ହୋର୍ଡିଂ, ମୋବାଇଲ ଟାୱାର ଶ୍ରୀମନ୍ଦିର ଦର୍ଶନରେ ଅବରୋଧ ସୃଷ୍ଟି କରୁଥିବାରୁ ସେଗୁଡ଼ିକୁ ହଟାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଆମିଷ ଦ୍ରବ୍ୟ ବିକ୍ରି ଓ ପ୍ରସ୍ତୁତି ଉପରେ ବର୍ଷସାରା କଟକଣା ରହିବ। ବଡ଼ଦାଣ୍ଡରେ ଚୋରାବୁଲା କରୁଥିବା ଗାଈ, ଷଣ୍ଢଙ୍କୁ ସ୍ଥାନାନ୍ତରିତ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି।
ତା ଛଡ଼ା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉପସ୍ଥିତିରେ ମଧ୍ୟ ଦୁଇ ତିନିଟା ନିଷ୍ପତ୍ତି ନେଇଥିଲେ, ଯୋଉଟାକି ଆମର ବଡ଼ଦାଣ୍ଡରେ ସେ କହିଲେ ଯେ ସାରା ବର୍ଷ ଯାକ ଆମିଷ ନିଷେଧ କରିବା ପାଇଁ। ହୋର୍ଡିଂ ବିଷୟରେ ମଧ୍ୟ ସେ ଗୋଟେ ନିଷ୍ପତ୍ତି ନେଲେ ଯେ ବଡ଼ଦାଣ୍ଡରୁ ହୋର୍ଡିଂ ଗୁଡ଼ା କରାଯାଉ ଆଉ ପ୍ରତି ଦୋକାନ ଗୁଡ଼ା ଯୋଉଗୁଡ଼ା ଅଛି ତାର ଗୋଟେ କମନ ସାଇନେଜ କରାଯାଉ।
ରଥ ଉପରେ ଅଣସେବାୟତଙ୍କ ଗହଳି ଯୋଗୁଁ ଶ୍ରୀଜୀଉଙ୍କ ଦର୍ଶନରେ ବାଧା ହେଉଛି। ଏଣୁ ଚଳିତ ବର୍ଷ ସୀମିତ ସଂଖ୍ୟକ ପାଳିଆ ସେବାୟତଙ୍କୁ ରଥ ଉପରକୁ ଛଡ଼ାଯିବ। ବଡ଼ଦାଣ୍ଡରେ 12ଟି ଅସୁରକ୍ଷିତ କୋଠା ଭିତରୁ 5ଟିକୁ ସିଲ୍ କରିଦିଆଯିବ। ବଡ଼ଦାଣ୍ଡକୁ ଲାଗିଥିବା ସମସ୍ତ ଲେନ୍ ବାଇ ଲେନ୍କୁ ଅବରୋଧମୁକ୍ତ କରାଯିବ। ଏଥିସହ ରାସ୍ତା କାମ, ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା ଓ ପରିବହନ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯିବାକୁ ବୈଠକରେ ନିର୍ଦ୍ଦେଶ ଦିଆଯାଇଛି।
We've just had our meeting on the preparations for the Rath Yatra so that all the arrangements for this year's Rath Yatra goes smoothly and comfortably for the lakhs and lakhs of people, of devotees who come to this city during the car festival.
ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସହ ସ୍ୱାସ୍ଥ୍ୟ, ପଞ୍ଚାୟତରାଜ, ଶକ୍ତି, ଆଇନ, କୃଷି, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ, ବିଭିନ୍ନ ବିଭାଗର ସଚିବ ଓ ପୁଲିସ ଡିଜି ପ୍ରମୁଖ ଯୋଗ ଦେଇଥିଲେ। ସେବାୟତ ପ୍ରତିନିଧି, ବୁଦ୍ଧିଜୀବୀ ଓ ସାମ୍ବାଦିକମାନେ ମଧ୍ୟ ବୈଠକରେ ଯୋଗଦେଇ ମତାମତ ରଖିଥିଲେ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।